ଆଜି ଏ ଯେଉଁ ମାଳେସିଆରେ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି, ଆଜିରେ ବିଭିନ୍ନ ପ୍ରକାର ଆଇନଗତ ପ୍ରମାଣ ରହିଛି, ଯେଉଁଟାକି ଆପଣ ଜାଣିଥିବେ ଚେନ୍ନାଇ ହାଇକୋର୍ଟ ମଝିରେ ଗୋଟିଏ ଜଜମେଣ୍ଟ ଦେଇଥିଲେ, ଯେଉଁଟାକି 16/6ରେ ଦେଇଥିଲେ ଯେ ସେ ଜଜମେଣ୍ଟରେ ଥିଲା କୌଣସି ଦେହଜୀବୀ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ତୁମେ ଚଢ଼ଉ କରିପାରିବ ନାହିଁ। ପୋଲିସକି ପୁରା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ତୁମେ ସେଗୁଡ଼ା ଚଢ଼ଉ କରିପାରିବ ନାହିଁ। ଆଉ ଯଦି କୌଣସି ପ୍ରାପ୍ତବୟସ୍କ ଝିଅମାନେ ଯଦି ଏ ଲାଇନ୍କି ଆସୁଛନ୍ତି, ତୁମେ ବି ମଧ୍ୟ ତା ଦେହରୁ ନିବୃତ୍ତ ରହିପାରିବ ନାହିଁ। ବେଳେବେଳେ ବହୁ ଜାଗାରେ ଦେଖାଯାଇଛି ଯେ ପୋଲିସମାନେ ଚଢ଼ଉ କରନ୍ତି, ସେମାନଙ୍କୁ ଆରେଷ୍ଟ କରନ୍ତି, ଜେଲ୍ ଫରୱାର୍ଡ଼ କରନ୍ତି ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ଦିଅନ୍ତି। ଏଇଟା ପୁରା ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଷ୍ଟ୍ରିକ୍ଟ ମନା କରିଛନ୍ତି, ଯଦି କୌଣସି ଦେହଜୀବୀ ଜାଗାରେ ବା ଦେହଜୀବୀ ବସ୍ତିରେ ତୁମେ ଚଢ଼ଉ କର, ତାହେଲେ ତୁମେ ସେମାନଙ୍କୁ କୌଣସି ପ୍ରକାରରେ ତୁମେ ଆରେଷ୍ଟ କରିପାରିବନି। ସେଇଟା ହେଉଛି ତାଙ୍କର ବୃତ୍ତି। ସେମାନେ ପେଟ ପୋଷିବା ପାଇଁ ସେଇଟା ଯେହେତୁ ବୃତ୍ତିକି ଆପଣେଇ ନେଇଛନ୍ତି, ସେ ବୃତ୍ତିରୁ ତୁମେ ତାଙ୍କୁ ନିବୃତ୍ତ ରଖିପାରିବେ ବା କେହି ତାକୁ ନିବୃତ୍ତ କରିପାରିବେ ନାହିଁ। ସେଥିପାଇଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆଶ୍ରୟ ତରଫରୁ ବା ଏହାର ଯେଉଁ ସଭାପତି ବା ସଭାନେତ୍ରୀ ଅଛନ୍ତି ନାଗମଣି ରାଓଙ୍କ ନେତୃତ୍ୱରେ, ଆଜି ସେମାନଙ୍କୁ ତାଙ୍କ ଆଶ୍ରୟ ତରଫରୁ ପରିଚୟପତ୍ର ମଧ୍ୟ ବଣ୍ଟନ କରାଯାଉଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ଲୟର ମଧ୍ୟ ଅଛନ୍ତି ଏଠାରେ, ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଅନ୍ତନାରାୟଣ ଜେନା ଅଛନ୍ତି। ତାଙ୍କ ଉପସ୍ଥିତିରେ ହିଁ ଏ କାର୍ଯ୍ୟ ସବୁ କରାଯାଉଛି।
ସେମାନଙ୍କ ପାଇଁ ବର୍ତ୍ତମାନ ଆମର ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ରାୟ, ତାରି ଉପରେ ନେଇକରି ସେମାନଙ୍କ ଭିତରେ ଆଇଡେଣ୍ଟିଫିକେସନ୍ ଯେଉଁ ଅଛନ୍ତି, ଏଠି ଗ୍ରାମ୍ୟ ଉତ୍ଥାନ NGO ଅଛନ୍ତି, ଆମ ପ୍ରତାପ ବାବୁ ତା ସହିତ ମିଶିକି କାମ କରୁଛନ୍ତି, ବରିଷ୍ଠ ଆଇନଜୀବୀ ମଧ୍ୟ ବିଭୁ ବାବୁ ଆସିକି ଅଛନ୍ତି, ତାଙ୍କ ସହିତ ଆମ କର୍ପୋରେଟର ସମସ୍ତେ ଆସିଛନ୍ତି ଯେ ସେମାନଙ୍କ ଭିତରେ ଯେତିକି ଘର ଅଛନ୍ତି ତାଙ୍କର ଗୋଟେ ଆଇଡେଣ୍ଟି କାର୍ଡ଼ ଥାଏ। ଆଇଡେଣ୍ଟିଫିକେସନ୍ ଯେତେବେଳେ ଭବିଷ୍ୟତରେ ସେମାନେ କେଉଁଠିକି ଯିବେ, ସେଟା ତାଙ୍କର ହେଲା ଆଇଡେଣ୍ଟି କାର୍ଡ଼। ଏମାନେ ହେଉଛନ୍ତି ଦେହଜୀବୀ, ଏମାନେ ଏତିକି ଅଛନ୍ତି। ଆଜି ଯଦି ତାଙ୍କ ଭିତରେ କୌଣସି ଅଲଗା ଲୋକ ଆସି ମିଥ୍ୟା ଭାବରେ କହୁଥିବେ କିମ୍ବା ଅନ୍ୟାୟ କରୁଥିବେ, ସେମାନଙ୍କର ତାକୁ ଗ୍ରହଣଯୋଗ୍ୟ ନୁହେଁ। ସେଥିପାଇଁ ସେମାନେ ଯାହା ଆଜ୍ ପର୍ ରୁଲ୍ ନିୟମ ଅନୁସାରେ ଗୋଟେ ସୁପ୍ରିମକୋର୍ଟ ଦେଇଛି ଏବେ, ତାକୁ ହିଁ କାର୍ଯ୍ୟକାରୀ ଆକାରରେ ନିଜ ଭିତରେ ତାଙ୍କର ଆଜି ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି।
ଆଜି କେତେ ଦେହଜୀବୀମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଗଲା?
ପାଖାପାଖି 100ରୁ ଉର୍ଦ୍ଧ୍ୱ ତାଙ୍କର ପରିଚୟପତ୍ର ବାଣ୍ଟିବା ପାଇଁ ଯୋଜନା କରାଯାଇଛି।
ଗୋଟେ ବର୍ଷ ହେବ। ଆଉ ତ ସ୍ପେସିଫିକାଲି ଆମେ ଏଠି HRG ମାନଙ୍କୁ ନେଇ କାମ କରୁଛୁ। ମାନେ ଆମର ଭଉଣୀମାନେ ରହିଛନ୍ତି, ତାଙ୍କୁ ନେଇକି ଆମେ କାମ କରୁଛୁ। ଆମର ଏଠି ପାଖାପାଖି 350ରୁ 400 ଲୋକ ରହୁଛନ୍ତି। ସେମାନଙ୍କ ଉପରେ ସ୍ପେସିଫିକାଲି ସେମାନଙ୍କୁ କିଛି ହେଲ୍ଥ ରିଲେଟେଡ଼ ଯେଉଁ ବି ଇସ୍ୟୁ ରହୁଛି, ତାଙ୍କର ମାନେ କ୍ଲିୟର କରିବା ପାଇଁ ଆମେ ଏଠି କାମ କରୁଛୁ। ନାଗମଣି ମା ଏଠି ବହୁତ ସପୋର୍ଟ କରନ୍ତି ଆମକୁ କାମରେ। ଇଭେନ୍ ଏବେ ଗୋଟେ ନୂଆ ପ୍ରୋଗ୍ରାମ୍ ଯେଉଁଟା ଆମର ଷ୍ଟାର୍ଟ ହେଉଛି, ସେଥିରେ ଆକ୍ଚୁଆଲି HRG ମାନଙ୍କୁ ଆମେ ଗୋଟେ ID card provide କରୁଛୁ, ଯେଉଁଟାକି ସେମାନେ କିଛି ବି ଲିଗାଲି ପ୍ରୋବ୍ଲେମ୍ ହେଲେ ସେମାନେ ସେ ID card ଥ୍ରୁରେ ହିଁ ସେଥିରୁ ହେଲ୍ପ ପାଇପାରିବେ। ତେଣୁକରି ଆମର ଇଭେନ୍ ଗୋଟେ କ୍ରାଇସିସ୍ କମିଟି ବି ରହୁଛି, ଯେଉଁଥିରେ କି ତାଙ୍କର ସେମାନେ ଯଦି କୌଣସି ଜାଗାରେ କୌଣସି ପ୍ରୋବ୍ଲେମରେ ଫସିଯାଆନ୍ତି, ତାହେଲେ ଆମ କମିଟି, ଆମ ଲୟର ବି ଅଛନ୍ତି, ଯିଏକି ତାଙ୍କୁ ହେଲ୍ପ କରିବେ।
ସେଠି କେତେ ଦେହଜୀବୀ ଅଛନ୍ତି, କ'ଣ ତାଙ୍କ ପାଇଁ ଫେସିଲିଟି କ'ଣ ରହିବ?
ସାର୍, ଦେଖନ୍ତୁ, ଆମେ ଯେଉଁ ସଂସ୍ଥାରେ କାମ କରୁଛୁ, ସେଇ ରିଲେଟେଡ଼ ଆମେ ଯେଉଁ ସଂସ୍ଥାରେ କାମ କରୁଛୁ ସାର୍, ତ ସେଥିରେ ଆମେ ସ୍ପେସିଫିକାଲି ତାଙ୍କର HIV test କରିବା ସହିତ 3 ମାସକୁ ଥରେ ଲେଖାଏଁ ତାଙ୍କର ରେଗୁଲାର ମେଡ଼ିକାଲ ଚେକଅପ୍ ବି ରହୁଛି ଗଭର୍ଣ୍ଣମେଣ୍ଟରେ, ଯେଉଁଟାକି ଫ୍ରିରେ ହେଉଛି। ତାଙ୍କୁ ଆମେ ନେଇକି ଗଭର୍ଣ୍ଣମେଣ୍ଟରେ ଯାହା ବି ସର୍ଭିସ୍ ଦେବା କଥା ପ୍ରୋଭାଇଡ଼ କରୁଛୁ। ଇଭେନ୍ ଯଦି ତାଙ୍କର ବେଶୀ କିଛି ବି ଦେହ ଖରାପ ହୁଏ, ଦେନ୍ ଇଭେନ୍ ତାଙ୍କୁ ବି ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ କରିବା ଦାୟିତ୍ୱ ବି ଆମର ରହୁଛି।
ଧନ୍ୟବାଦ।
ଆମକୁ ବହୁତ ମାନେ ଏମିତି ଡର ଭୟ ଲାଗୁଥିଲା। ଏବେକା ସରକାର ତରଫରୁ ଆମକୁ ଯେଉଁ ପରିଚୟଟା ମିଳୁଛି, ଆମେ କେନ କାହାକୁ ଡର କରିବାକୁ ସାହସ ପାଉନୁ।
ଏଠି ଆପଣ କେତେ ବର୍ଷ ହେଲା ରହିଲେଣି?
ଆମେ ଏଠି ରହିଲୁଣୁ 30-35 ବର୍ଷ। ଆଗରୁ ବହୁତ ଅଛନ୍ତି ଆମର ଏଠୁ। ଆମେ ଇଏ ଗ୍ରାମ ଉତ୍ଥାନ ବାଲା ଆମକୁ ବି ସାହାଯ୍ୟ କଲେ ଯେ ଇଏ ଆମର ରେସନ କାର୍ଡ଼ ଆଉ ଭୋଟ ପରିଚୟ ପତ୍ର, ତାର ଇଏ ଆଧାର କାର୍ଡ଼ ଏସବୁ ବନେଇଦେଲେ। ବନେଇ ଦେଇକରି ଆଉ ଆମ ନିଜ ସୁରକ୍ଷାକୁ ଆମ ପାଇଁ 6 ନମ୍ବର ନେଇକି ଯାଆନ୍ତି, ବ୍ଲଡ଼ ଟେଷ୍ଟ କରାନ୍ତି, ଆମ ଦେହ ପା ସୁସ୍ଥ ପାଇଁକା ସେମାନେ ବହୁତ ସାହାଯ୍ୟ କରିଛନ୍ତି ଆମକୁ।
ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ତା ବିଷୟରେ କ'ଣ କହିବେ? ଯେଉଁ I card ବଣ୍ଟନ, ତା ବିଷୟରେ କ'ଣ କହିବେ?
ଏଇଟା ଆମକୁ ସରକାର ତରଫରୁ ଯେଉଁ ଆମର ପରିଚୟ କିଛି ନଥିଲା, ଆମକୁ ପରିଚୟ କିଛି ନଥିଲା, ପରିଚୟ ତରଫରୁ ଆମକୁ ଏ ଯେଉଁ କାର୍ଡ଼ଟା ମିଳୁଛି, ଆମକୁ ସେମାନଙ୍କୁ ପ୍ରତିପତ୍ର ଦେଉଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଏଇ ଲାଇନ୍ କ'ଣ ପାଇଁ ଆପଣ ଆସିଲେ, କ'ଣ ପାଇଁ ପ୍ରଥମରୁ?
ଏଇ ଲାଇନ୍ରେ ତ କିଏ କେଉଁ ମନ ଇଚ୍ଛାରେ ଆସେନି। କାହାର ଗୋଟେ ପରିସ୍ଥିତି ପଡ଼ିଲା ତ କାହାର ଅସୁବିଧା ପଡ଼ିଲା, କାହାର ଘରେ ମାନେ ବହୁତ ଅସୁବିଧା ପଡ଼ିବାରୁ ଏ ବେଲାଇନ୍ରେ ପାଦ ଦିଅନ୍ତି। ଆଉ କ'ଣ କିଏ ମନ ଖୁସିରେ ପଳେଇ ଆସେ କି ସେମାନେ ଯେ ହଁ ଆମେ ଖୁସି କରୁଛୁ, ଆମେ ଏନ୍ଜୟ କରୁଛୁ, ଇଏ କରୁଛୁ ବୋଲି କହିକିରି?
ଆଗରୁ ଆଉ କିଛି ବାଟ ଆପଣ ପାଇଲେନି?
ଆଉ କିଛି ଆମକୁ ବାଟ ମିଳିଲାନି। ଯେଉଁଠିକି ଗଲୁ ସେଠି ଠୋକର ଖାଇଲୁ। ସେ କହିଲା ସେ ରାସ୍ତାରେ ଗଲେ ସେ ଇଏ ଯାଉଛି, ସେ ମାନେ ଇଏଟା ଯାଉଛି ବୋଲି ଯେମିତି ଦୁନିଆ ପ୍ରକାର ଦୁନିଆ କଥା କହନ୍ତି, କାହା କଥା ନ ଶୁଣିକି ଆମେ ସେଥିପାଇଁ ଆମେ ରାଜରାସ୍ତାକୁ ପାଦ ଉଠେଇଲୁ।
ଆଜି ସରକାର ଯେଉଁ କାର୍ଡ଼ ପାଇଲେ, କାର୍ଡ଼କୁ ନେଇ କ'ଣ ମାନେ କ'ଣ ପରିଚୟ ମିଳିଲା ପରେ ଆଉ କ'ଣ ମାନେ ଘରକି ଆସିବେ ବୋଲି ଭାବୁଛନ୍ତି ନା କ'ଣ?
ହଁ, ଆଉ ସେମିତି ଆମକୁ ଡର ଭୟ ଲାଗିବନି ଯେ ଆମେ କହୁଛୁ ଯେ ଆମକୁ କଲେ ଟିକେ ଭୟ ଲାଗିଲା, ଆମକୁ ଯେଉଁ ରାସ୍ତାରେ ଆମେ ଯାଉଛୁ ଆମକୁ ଭୟ ଲାଗିଲା କି ଭୟ ଲାଗୁଛି ଯେ ହଁ, ଆମେ ଏମିତି କାମ କରୁଛୁ ବୋଲି ଆମକୁ କିଛି ପୋଲିସଠୁ, ଲୋକଠୁ, ସମସ୍ତଙ୍କଠୁ ଆମେ ନିର୍ଭୟତା ପାଇଲୁ।
ଏଠି କ'ଣ ପୋଲିସ ଚଢ଼ଉ କରିବେ?
ନା।
ତାହେଲେ କ'ଣ ପାଇଁ ପରିଚୟ ପତ୍ର ପାଇଁ ଆପଣ ଖୋଜୁଛନ୍ତି?
କେଉଁଠି ରାସ୍ତାରେ ରାସ୍ତା ବାଟରେ ଗଲୁ, ଆମେ ରାସ୍ତା ବାଟରେ ଗଲୁ, ଆମକୁ ଲୋକ ମାନେ କିଏ ଗୋଟେ କମେଣ୍ଟ ବକ୍ସ କରିକି କହିଦେଉଛନ୍ତି ଯେ ସେ ଗୋଟେ ଯେତେ ଯାଉଛି କି ଗୋଟେ ମିଲ୍ ଯାଉଛି, ସେ ସକାଶେ ଆମେ ସେ କରିକି ଏ ପରିଚୟଟା ପାଇକିରି ଆମେ ବହୁତ ଖୁସି ଆମେ।
ଧନ୍ୟବାଦ।